ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେରୁହାବାଡ଼ି ଗାଁରେ ଅଘଟଣ। ଘର ଭିତରେ ବିସ୍ଫୋରଣ ଯୋଗୁଁ ପରିବାରର 6 ଗୁରୁତର, କୋଦଳା ହସ୍ପିଟାଲରେ ଭର୍ତ୍ତି। ଘରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବାର ସନ୍ଦେହ, ପୋଲିସର ତନାଘନା। ପାରାଦୀପ ଅଭୟଚାନ୍ଦପୁରରେ 15 ବର୍ଷର ପୁଅକୁ ବାପା ଏବଂ ସାବତ ମା ପିଟି ପିଟି ମାରିଦେଇଥିବାର ଅଭିଯୋଗ। ଗାଁ ସ୍କୁଲ ପଛ ବାଡ଼ିରୁ ମୃତଦେହ ଉଦ୍ଧାର କଲା ପୋଲିସ। ମାମୁଁ ଘର ଲୋକଙ୍କର ଅଭିଯୋଗ ଆଧାରରେ ତଦନ୍ତ ଜାରି। ଓଡ଼ିଶାକୁ ମୌସୁମୀ ଛୁଇଁବାର ପାଗ ହେଲାଣି ଅନୁକୂଳ। 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟକୁ ଛୁଇଁବାର ସମ୍ଭାବନା ରହିଥିବା କହିଲେ ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି। ସେପଟେ କୋରାପୁଟରେ ପ୍ରବଳ ବର୍ଷା। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ପରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର। ପାଣିରେ ଥିଲେ ବି ଭଲ ଅଛି ଚର୍ମର ସ୍ଥିତି, ହ୍ରାସ ପାଇଛି ସୋଡିୟମର ସ୍ତର, ଦିଆଯାଉଛି ସୁପ୍ ବିସ୍କିଟ୍। ସୂଚନା ଦେଲେ ବିଳାସପୁର ମୁଖ୍ୟ ଚିକିତ୍ସାଧିକାରୀ। ଚିକିତ୍ସା କରୁଥିବା ଡାକ୍ତର କହିଲେ ଦରକାର 7 ଦିନର ଅବଜରଭେସନ। ଅପରେସନ ଜିନ୍ଦଗିର ଲୋମଟାଙ୍କୁରା ଅନୁଭୂତି, ପ୍ରତି ମୁହୂର୍ତ୍ତରେ ଆସୁଥିଲା ନୂଆ ନୂଆ ଚ୍ୟାଲେଞ୍ଜ। ଜୀବନ ପ୍ରତି ବିପଦ ଥିଲେ ବି ଖାତିର କରିନଥିଲେ ଏନ୍ଡିଆର୍ଏଫ୍ର ଟିମ୍। ରାହୁଲକୁ ଦେଖି ଖୁସିରେ କାନ୍ଦି ପକାଇଥିବା କହିଲେ ଇନ୍ସପେକ୍ଟର ମହାବୀର ମହାନ୍ତି। ଅସୁରକ୍ଷିତ ପର୍ଯ୍ୟଟନ କ୍ଷେତ୍ର ବଲାଙ୍ଗୀରର ହରିଶଙ୍କରରେ ଗୋଷ୍ଠୀ ସଂଘର୍ଷ। ଜନ୍ମଦିନ ପାଳନକୁ ବିରୋଧ କରିବାରୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବାର ସୂଚନା। 5 ଆହତ, 2 ଜଣଙ୍କର ଅବସ୍ଥା ଗୁରୁତର। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବା ପାଇଁ ଯାଉଛି 5G internet ସେବା। ସ୍ପେକ୍ଟ୍ରମ୍ ନିଲାମୀ ନେଇ ଟେଲିକମ୍ୟୁନିକେସନ ବିଭାଗର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4.5 ଲକ୍ଷ କୋଟି ରହିଛି ବେସ୍ ପ୍ରାଇସ୍। ଜୁଲାଇ ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ନୂଆ ଯୁଗର ଆରମ୍ଭ ଥିବା କହିଲେ ଅଶ୍ୱିନୀ ବୈଷ୍ଣବ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜିଠାରୁ ଶ୍ରୀମନ୍ଦିରରେ ଅନବସର ନୀତି। 15 ଦିନ ଧରି ପୂଜା ପାଇବେ ପଟିଦିଅଁ। ଏପଟେ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥରେ ଶ୍ରଦ୍ଧାଳୁଙ୍କର ଭିଡ଼। ଏବଂ ରଜ ସଂକ୍ରାନ୍ତିର ମୌଜ, ସବୁଠି ଧୁମଧାମର ସହ ସେଲିବ୍ରେସନ। ଗାଁଠାରୁ ସହର ଉତ୍ସବ ମୁଖର। ଦୋଳି ଖେଳ ସହିତ ତାସ ଏବଂ ଲୁଡୁ ପାଲିର ଆସର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।